ଖୋଲୁଛି ଗୁପ୍ତଚର ଜ୍ୟୋତି ମଲହୋତ୍ରାର ପାକିସ୍ତାନ ଲିଙ୍କ ପେଡି। ଅପରେସନ ସିନ୍ଦୁର ପୂର୍ବ ବ୍ଲାକଆଉଟ୍ ତଥ୍ୟ ବି କରିଥିଲା ଲିକ୍। ତାର ତିନି ଅନ୍ୟ ସହଯୋଗୀଙ୍କୁ ବି ବାନ୍ଧି ଘାଣ୍ଟୁଛି ଏନ୍ଆଇଏ, ଚେତାଇଲା ହରିୟାଣା ପୋଲିସ। ଟଙ୍କା ଓ ଟ୍ରାଭେଲ ଲୋଭ ଦେଖାଇ ୟୁଟ୍ୟୁବରକୁ ଫସାଉଛି ଆଇଏସ୍ଆଇ। ପାକିସ୍ତାନ ହିଟ୍ ଲିଷ୍ଟରେ ଥିଲା ଗୋଲ୍ଡେନ୍ ଟେମ୍ପଲ। ମେ 7-8 ରାତିରେ 54 ବର୍ଷ ପରେ ଅନ୍ଧାର ହୋଇଥିଲା ସ୍ୱର୍ଣ୍ଣ ମନ୍ଦିର। ପାକିସ୍ତାନୀ ମିସାଇଲ ଓ ଡ୍ରୋନ୍ ଆଟାକକୁ ପଣ୍ଡ କରିଥିଲା ଭାରତର L-70 gun ଓ ଆକାଶ ମିସାଇଲ। ତେଣେ ଅପରେସନ ସିନ୍ଦୁରରେ ଷ୍ଟ୍ରାଟେଜି କଥା କେବଳ ଜାଣିଥିଲେ ଡୋଭାଲ। ବାଂଲା ଅନୁପ୍ରବେଶକାରୀଙ୍କୁ ତଡ଼ିବାକୁ ଆକ୍ସନ ମୋଡ୍ରେ ରାଜ୍ୟ ସରକାର। ଆରମ୍ଭ ହେଲା ବାଂଲାଦେଶୀ ନାଗରିକ ଚିହ୍ନଟ ପ୍ରକ୍ରିୟା। ଆଇନ ମନ୍ତ୍ରୀଙ୍କ କଡ଼ା ସନ୍ଦେଶ, ଓଡ଼ିଶାରେ ବେଆଇନ ଭାବେ ରହିପାରିବେନି ଜଣେ ବି ଅଣଭାରତୀୟ। ଏଣେ ଚିନ୍ତା ବଢ଼ାଇଲା ଗ୍ରାଉଣ୍ଡ ଜିରୋରେ ବାସ୍ତବ ସ୍ଥିତି। ନିଜେ ରୋଗାକ୍ରାନ୍ତ କି 108 ଆମ୍ବୁଲାନ୍ସ ସର୍ଭିସ। କେଉଁଠି ଗାଡ଼ିରେ କାମ ଦେଉନି ଭେଣ୍ଟିଲେଟର ତ କେଉଁଠି ଏସି ଅଚଳ। ରାଜ୍ୟର କୋଣ ଅନୁକୋଣରୁ ଆସୁଛି ରୋଗୀ ହୀନସ୍ତାର ପୁଳା ପୁଳା ଚିତ୍ର। ସଂସ୍ଥା କର୍ତ୍ତୃପକ୍ଷଙ୍କ ନିଦାବିଷ୍ଣୁ ଆଚରଣକୁ ନେଇ ପ୍ରଶ୍ନ। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ। ଦକ୍ଷିଣ ପଶ୍ଚିମ ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସାଇକ୍ଲୋନିକ୍ ସର୍କୁଲେସନ କେନ୍ଦ୍ରୀଭୂତ ଥିବା ନେଇ ପାଣିପାଗ ବିଭାଗର ସୂଚନା। ଆକାଶରେ ଘୁରି ବୁଲୁଛି ମେଘଖଣ୍ଡ। ଏଣେ କଟକ ସମେତ ଉପକୂଳ ଓଡ଼ିଶାରେ ଛେଚିଲା କାଳବୈଶାଖୀ। 2 ଦିନର ଅବିଶ୍ରାନ୍ତ ବର୍ଷାରେ ବେହାଲ ବେଙ୍ଗାଲୁରୁ। ପାଣି ପ୍ରଳୟରେ ଅସ୍ତବ୍ୟସ୍ତ IT city. ତଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର। 24 ଘଣ୍ଟାରେ 103 ମିଲିମିଟର ବର୍ଷା ରେକର୍ଡ ପରେ ଆଗକୁ ଆହୁରି ବର୍ଷିବା ନେଇ ସତର୍କ କଲା ସ୍ଥାନୀୟ ପାଣିପାଗ ବିଭାଗ। ଏବଂ ଆଉ ପାଦେ ବଢ଼ିଲା ଶ୍ରୀଜୀଉଙ୍କ ରଥ କାମ। ଭଉଁରୀ ତିଥିରେ ପରମ୍ପରା ମୁତାବକ ମହାପ୍ରଭୁଙ୍କ ଆଜ୍ଞାମାଳ ଆସିବା ପରେ ସମ୍ପନ୍ନ ହେଲା ତିନି ରଥର ଚକଡେରା ନୀତି। ସରିଲା ବାହାର ଚନ୍ଦନ ଚାପ। ଆଜିଠୁ 21 ଦିନ ଧରି ଠାକୁରଙ୍କ ଭିତର ଚନ୍ଦନ ନୀତି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.